ପ୍ରଶ୍ନ ଦେଖ 16 ନମ୍ବର ପ୍ରଶ୍ନ। ମୁଁ ଲେଖୁନି, ପ୍ରଶ୍ନ ଲେଖିଲେ ସମୟ ଯିବ। ହେଲା, ବହି ଦେଖି ସମସ୍ତେ ଉତ୍ତର ଦେଖିବ। ହେଲା, ପ୍ରଶ୍ନ ଦେଖ, କେତେଜଣ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ? ପ୍ରଶ୍ନ ଶୁଣ ପିଲେ, କିଛି ପିଲା ମିଟିଂ କରି ଭୋଜି କରିଦେବା ଆୟୋଜନ କଲେ, ବଜେଟ୍ ତିଆରି ହେଇଗଲା, 480 ଟଙ୍କା ଖର୍ଚ୍ଚ ହେବ। ଗଲାବେଳକୁ 8 ଜଣଙ୍କ ଦେହ ଖରାପ ହେଇଗଲା, 8 ଜଣ ଗଲେନି, ତାହେଲେ ପିଲା କମିଗଲେ। ତାହେଲେ କ'ଣ ହେଲା? ଗୋଟେ ପିଲା ପିଛା ଯେତିକି ଚାନ୍ଦା ଦେଇଥିଲେ କ'ଣ ହେଲା? ଆଉ ଟିକେ 10 ଟଙ୍କା ଅଧିକା ଚାନ୍ଦା ଦେଲେ। ତାହେଲେ ତେବେ କେତେ ଜଣ ପିଲା ଗଲେ ଭୋଜିକି ଗଲେ? ତାହେଲେ ଆୟୋଜନ କଲେ କିଛି ପିଲା, କିନ୍ତୁ ଗଲେ କେତେ? 8 ଜଣ କମିଗଲେ। ତାହେଲେ ମନେକର ଆୟୋଜନ କଲେ ଏକ୍ସ ଜଣ। ଆୟୋଜନ କ'ଣ ଲେଖିବ? ଆୟୋଜନ କଲେ କେତେ? ଏକ୍ସ ଜଣ, ଗଲେ ଏକ୍ସ ମାଇନସ୍ 8। କିଏ ବୁଝିପାରିଲେ ନା ବୁଝି? ଏକ୍ସ ମାଇନସ୍ 8 ଜଣ। ବୁଝିହେଲା? ଭୋଜି ଆୟୋଜନ କଲେ ଏକ୍ସ ଜଣ, କିନ୍ତୁ ଗଲେ ଭୋଜି, ବଣଭୋଜି ଗଲେ, ହେଲା, କୁଆଡ଼େ ଗଲେ? ଛାତ୍ରଛାତ୍ରୀ ବଣଭୋଜି ଗଲେ କେତେ? ଏକ୍ସ ମାଇନସ୍ 8 ଜଣ। ପ୍ରଶ୍ନ ସେ ଦେଇଛି କେତେ ଜଣ ଛାତ୍ର ବଣଭୋଜି ଯାଇଥିଲେ। ଆମେ ଏଇ ଯାଇଥିଲେ କଥାଟା ଉତ୍ତର ବାହାରିବ। ବୁଝିହେଲା? ଆଚ୍ଛା, ଚାନ୍ଦା କେତେ ଦେଲେ? 480 ଟଙ୍କା। 480। ଆଚ୍ଛା, 480 ଟଙ୍କା ଆଦାୟ କରାଯାଇଥିଲା। ଆଚ୍ଛା, 480 ଟଙ୍କା ଆଦାୟ କରାଯାଇଥିଲା। 480 ଟଙ୍କା ଆଦାୟ କରାଯାଇଥିଲା। 480 ଟଙ୍କା ଯେତେବେଳେ ଆଦାୟ କରାଯାଇଥିଲା, ଆଚ୍ଛା ଦେଖ, ଦୁଇଟା କଥା ହେବ, 480 480 ହେବ, ବାସ୍। ଦେଖ, ମୋ କଥାଟା ପିଲେ ବୁଝ ଭଲ ହେଲା। କେତେ ଟଙ୍କା? 10 ଟଙ୍କା ବଢ଼ିଗଲା। ହଉ, ତାହେଲେ 10 ଟଙ୍କା ବଢ଼ିଗଲା। 10 ଟଙ୍କା ଯେତେବେଳେ ବଢ଼ିଗଲା, ତାହେଲେ ଏଇଟା ଲେଖିବା ଆପଣଙ୍କର ଏକ୍ସ, ଏଇଟା ଲେଖିବା ଏକ୍ସ ମାଇନସ୍ 8। ଦେଖ, ଏଇ ଭଗ୍ନାଂଶ ଭିତରେ ଦେଖ ବୋଲେ କେଉଁଟା ବଡ଼ ହେବ, କେଉଁଟା ସାନ ହେବ। ଲବ ସମାନ, ଲବ ସମାନ ଅଛି, ହରଟା ଯାହାର ସାନ ସେଇ ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ସାଧାରଣ କଥା ନା ବୁଝିପାରିଲନି? ହେଲା, ତାହେଲେ ଏଇ ଭଗ୍ନାଂଶଟି ବଡ଼ ହେବ, ଏଇ ଭଗ୍ନାଂଶଟି ସାନ ହେବ। ତାହେଲେ କେତେ ସାନ ହେବ? 10 ଟଙ୍କା। ବୁଝିପାରିଲେ ନା ବୁଝିପାରିଲେ? ଏଇ କ୍ୱେଶ୍ଚନଟା ବୁଝିଲ ତ? ତାହେଲେ 480 x minus 8 minus 480 x is equal to 10। ଏଇଟା ବୁଝିଲା ନା ବୁଝିଲାନି ପିଲା? ବୁଝିଲା ତ? ତାକୁ ସମାଧାନ କରିବା। ଲସାଗୁ କେତେ ଆସିବ? X whole into x minus 8। ଆକୁ ହରିବା, ଏକ୍ସ ମାଇନସ୍ 8 କଟିଗଲା, ବଳକା ହେଲା ଏକ୍ସ, ଏକ୍ସ 480 ଏକ୍ସ, 480 ଏକ୍ସ ମାଇନସ୍ ହେଲା। ଏଇଟା ଗୋଟେ ହରିବା, ଏକ୍ସ ଏକ୍ସ କଟିଗଲା, 400 ଆକୁ ହରିବା, ଏକ୍ସ ଏକ୍ସ ଭାଗ କଟିଗଲା, ରହିଲା କେତେ? ଏକ୍ସ ମାଇନସ୍ 8। 480 କି ଏକ୍ସ ମାଇନସ୍ 8ରେ ଗୁଣିବା। ବୁଝିଲା ନା ବୁଝିଲାନି? ହେଲା, 480 କି ଏକ୍ସ ଗୁଣିଲେ କେତେ ହେଲା? 480 ଏକ୍ସ। ବାହାରେ ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ପ୍ଲସ୍। 480 କି 8ରେ ଗୁଣିବା। 480 କି 8 ଗୁଣିଲେ, ଶୁଣ ବୁଲେ, 480 କି 8ରେ କେମିତି ଗୁଣିବା? 500କୁ 8ରେ ଗୁଣିଦିଅ, 4000। କେତେ ହେଲା? 4000। 500କୁ 8ରେ ଗୁଣିଲେ 4000। କେତେ ଅଛି? ତାହେଲେ 20 କଟିବ, 20 ଅଷ୍ଟା 160। 4000ରୁ 160 ଫେଡ଼ିଦିଅ। ବୁଝିପାରିଲେ ନା ବୁଝିପାରିଲେନି? କେତେ ହେଲା? 3840। ବୁଝିହେଲା ନା ନାହିଁ? ତ ଏ ସଂଖ୍ୟାଟା କେତେ ହେବ? 3840। କିଏ ବୁଝିପାରିଲାନି? ଇଜିକାଲ ଟୁ, ଠିକ୍ ଅଛି ତ? 3840। ବୁଝିପାରିଲ କିନ୍ତୁ ହେଲା? ଦେଖ, ଏଇଠି କଟିଗଲା, ଏଇଟା ଗୋଟେ କଟିଗଲା, ଆଉ ତଳେ 1 ଅଛି, ଆକୁ 1ରେ ଗୁଣିବା, ଆକୁ 10ରେ ଗୁଣିବା। ବୁଝିଲା ତ? ଆଚ୍ଛା ଦେଖ, ତାହେଲେ କ'ଣ କରିବା? 10 whole into x whole into x minus 8 is equal to 3840। Clear? ଦେଖ ପିଲେ, ଆକୁଟା 10 ଗୁଣନ ଅଛି, ଆର ଗୋଟେ ଗଲେ ହରଣ ହେଇଯିବ, ତା ଅର୍ଥାତ ଏଇ ଶୂନଟି କଟିଯିବ, ଏପଟି ଶୂନ କଟିଯିବ। ବୁଝିପାରିଲେ ନା ବୁଝିପାରିଲେ? ହେଲା, ବୁଝିପାରିଲ? ତାହେଲେ ତାପର ଷ୍ଟେପ୍ କ'ଣ ଆସିବ ଦେଖ, ଏକ୍ସରେ ଗୁଣିଦିଅ, x square minus 8 x, ଶୂନ କଟିଯାଇଛି, ମାଇନସ୍ 384 is equal to 0। କିଏ ବୁଝିପାରିଲାନି? ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଆସିଲା ଏଇଠି। ଆମେ ତାପରେ ଆଲଫାର ହେଲା, ଏଇଠି ଆଲଫା ସୂତ୍ର ପକେଇ ଏକ୍ସ ମୂଲ୍ୟଟା ବାହାର କରିଦେବା। ଏକ୍ସ is equal to ଦେଖ, ମାଇନସ୍ ବି, ମାଇନସ୍ ବିର ମୂଲ୍ୟ ମାଇନସ୍ ବି 8 ଅଛି, ତେଣୁକରି plus 8 minus plus b square, minus 8 square ଯାହା ପ୍ଲସ୍ 8 ସ୍କୋୟାର ସେୟା, ତେଣୁକରି ହେଲା 64 b square minus 4 a c, ସିର ମୂଲ୍ୟ ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ, 4 ଇଣ୍ଟୁ 1 ଇଣ୍ଟୁ 384। ବୁଝିଲା ନା ବୁଝିଲା? 4 କେ 4, 384କି ଆମେ 4ରେ ଗୁଣିବା। 384 4ରେ ଗୁଣିଲେ କେତେ ହେଲା? 384 4 ଗୁଣିଲେ 1536। ବୁଝିଲା ନା ବୁଝିଲାନି? ର ରୁଟ୍ ଓଭର। ବୁଝିଲା ନା ବୁଝିଲା ତ? By 2 a, 2 into 1, 2 into 1। ବୁଝିହେଲା ନା ବୁଝିହେଲାନି? ହେଲା, ଦେଖ, ଏକ୍ସ is equal to 8 plus 1536 plus 64 ମିଶାଇ 1600। କେତେ ହେଲା? 1600ର ବର୍ଗମୂଳ ବାଇ 2 କେ 2। ଏକ୍ସ is equal to 8, 1600ର ବର୍ଗମୂଳ କେତେ? 40, 40 ବାଇ 2। ଏକ୍ସ is equal to 40 8 କେତେ ହେଲା? 48 ବାଇ 2 is equal to 24 ହେଲା। ଏକ୍ସ ମୂଲ୍ୟ 24। ପ୍ରଶ୍ନ କହୁଛି ଆୟୋଜନ କଲେ କେତେ? ଏକ୍ସ ଜଣ। ଉତ୍ତର ହେଲା କେତେ? 24। କିନ୍ତୁ ଉତ୍ତର ପ୍ରଶ୍ନ ପଚାରିଛି କେତେ ଜଣ ଛାତ୍ର ସେ ବଣଭୋଜି ଯାଇଥିଲେ। ଯଦି ଯାଇଥିଲେ ପିଲେ ବଣଭୋଜି ହେବ, ଉତ୍ତର ହେବ କେତେ? 24 ମାଇନସ୍ 8 16। ମନେ ରଖ, ପରୀକ୍ଷାରେ ପ୍ରଶ୍ନ ଯାହା ବହିର ଉତ୍ତରଟା ପ୍ରଶ୍ନଟା କରିକି ଅଛି, ବହିର ପ୍ରଶ୍ନ ଅନୁସାରେ ଉତ୍ତର ଠିକ୍ ନାହିଁ। ତାହେଲେ ପ୍ରଥମ କହୁଛି ଆୟୋଜନ କଲେ କେତେ? 24। ବହିର ଉତ୍ତର ଦେଇଛି 24। ତାହେଲେ ପ୍ରଶ୍ନଟା ଶେଷରେ ଦେବା କଥା କେତେ ଜଣ ବଣଭୋଜି ଆୟୋଜନ କରିଥିଲେ ପ୍ରଶ୍ନ ହେବା କଥା। ବୁଝିଲା ନା ବୁଝିଲାନି? ହେଲା। ତେଣୁକରି ଆମର ବହିର ଉତ୍ତର 24 ଦେଇଛି, ବହିର ଉତ୍ତରଟା କିନ୍ତୁ ଲାଷ୍ଟ ଧାଡ଼ିଟା ହେବ କେତେ ଜଣ ଆୟୋଜନ କରିଥିଲେ। ହେଲା, ଯଦି ଯାଇଥିଲେ କେତେ ହେବ? 24 ଫେଣାଣ 8 16। ବୁଝିହେଲା ତ? ବହିର ଉତ୍ତର 24 ଅଛି, ମୁଁ 24 ଲେଖିଦେଉଛି। ଏକ୍ସ is equal to 24 ଜଣ ବଣଭୋଜିକି ଆୟୋଜନ କରିଥିଲେ। ହେଲା, 24 ଜଣ, ଏଇଟା ହେଲା ଆନ୍ସର୍।